ଅଂଶିକା ବିମଲା ଶାଶୁ ବୋହୂ ଥିଲେ। ସେ ରଘୁନାଥପୁର ନାମକ ଗୋଟିଏ ଗାଁରେ ରହୁଥିଲେ। ତାଙ୍କ ପାଖରେ ବହୁତ ସମ୍ପତ୍ତି ଥିଲା, କିନ୍ତୁ ତାଙ୍କର ପିଲା ନଥିଲା। ସତତ ଏହା ଥିଲା, ଜନ୍ମ ହେବାକୁ ଯାଉଥିବା ସବୁ ଝିଅ ସନ୍ତାନକୁ ବିମଲା ମାରି ଦେଉଥିଲା। ଆଉ ପରେ ସେ ଅଂଶିକାକୁ ଧମକ ଦେଉଥିଲା, ଯାହା ଫଳରେ ସେ କାହାକୁ କିଛି ବି କହିପାରିବନି। ଜୀବନ ନେବା ଧମକ କାରଣରୁ ଅଂଶିକା ନିଜ ଶ୍ୱଶୁର ଆଉ ସ୍ୱାମୀକୁ ଏହା କହୁଥିଲା କି ପ୍ରସବ ପରେ ପିଲାର ମୃତ୍ୟୁ ହୋଇଗଲା। କିନ୍ତୁ ମନେ ମନେ ତାକୁ ବହୁତ ଦୁଃଖ ଲାଗୁଥିଲା ଆଉ ସେ ବାସ୍ ଚୁପଚାପ ଭଗବାନଙ୍କୁ ପ୍ରାର୍ଥନା କରିଚାଲୁଥିଲା, ହେ ଈଶ୍ୱର, ମୋ ଶାଶୁମା ଏ ଯାଏଁ ମୋ 12ଟି ପିଲାଙ୍କୁ ମାରି ସାରିଛନ୍ତି। ଯଦି ଏଥର ବି କନ୍ୟା ସନ୍ତାନ ଜନ୍ମ ନେଲା ତ ତାକୁ ବି ମାରିଦେବେ। ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, କୃପା କରି ମତେ ପୁଣି ଥରେ କନ୍ୟା ସନ୍ତାନ ଦିଅନ୍ତୁ ନାହିଁ। ଯଦି ମୋର ପିଲା ନ ବି ହେବେ ତଥାପି ବି ଠିକ ଅଛି, ମୁଁ ବାଞ୍ଝ ମହିଳା ହୋଇକି ରହିଯିବି, କିନ୍ତୁ ନିରୀହ ଶିଶୁମାନଙ୍କର ଜୀବନ ନେବାକୁ ଚାହୁଁନି। ଅଂଶିକା କାନ୍ଦିବାକୁ ଲାଗିଲା। ଅଂଶିକାର ପ୍ରାର୍ଥନାର ଉତ୍ତର ମିଳିଗଲା। ତା ପରଦିନ ତାକୁ ଜଣାପଡ଼ିଲା କି ସେ ଗର୍ଭବତୀ ଅଛି। ସମସ୍ତେ ଖୁସି ହେଲେ, କିନ୍ତୁ ଅଂଶିକା ଚିନ୍ତାରେ ଥିଲା। ଆଉ ସେତେବେଳେ ବାସ୍ ଖାଲି ପ୍ରାର୍ଥନା କରି ଚାଲୁଥିଲା କି କନ୍ୟା ସନ୍ତାନ ଜନ୍ମ ନ ହେଉ, ଭଗବାନ ତାକୁ ଝିଅ ନ ଦିଅନ୍ତୁ। କଣ କିଲୋ ଅଂଶିକା, ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି କନ୍ୟା ସନ୍ତାନ ଜନ୍ମ ନ ହେଉ? ତ ଜୋରେ ଜୋରରେ ପ୍ରାର୍ଥନା କର, ନହେଲେ ଏହିଥର ପିଲା ସହିତ ତୋର ବି ମୃତ୍ୟୁ ହୋଇଯିବ। ବିମଲାର ଏହିପରିକା କଥା ଶୁଣିକି ଅଂଶିକା ବହୁତ ଡରିଗଲା। ଦିନ ବିତି ଚାଲିଲା। ଯନ୍ତ୍ରଣା ଆରମ୍ଭ ହେବାର 2 ଦିନ ପୂର୍ବରୁ ଅଂଶିକା ନିଜ ସ୍ୱାମୀକୁ କହିଲା, ସବୁଥର ମୋ ଡେଲିଭରି ସମୟରେ ତମେ ମୋ ସହିତ ରହିନ, ଏହିଥର ତମେ ପିଲା ଜନ୍ମ ହେବା ସମୟରେ ମୋ ସହିତ ରହିବ। ମୋର ପୁରା ବିଶ୍ୱାସ ଅଛି, ଯଦି ତମେ ରହିବ ତ ଆମ ସନ୍ତାନ ଜୀବିତ ରହିବ।
ଜଣା ନାହିଁ ଅଂଶିକା କଥା କ'ଣ, କିନ୍ତୁ ଯେତେବେଳେ ବି ଡେଲିଭରି ସମୟ ହୁଏ, କେବଳ ମୋତେ ଆଉ ବାପାଙ୍କୁ ହିଁ କାମର ସିଲସିଲାରେ ସହର ଯିବାକୁ ପଡ଼େ। ଏଥର କେତେ ବି କାମ ହଉନା କାହିଁକି, ମୁଁ ଯିବି ନାହିଁ। ମୁଁ ଏବେଠାରୁ ତମ ସାଥିରେ ରହିବି, କଥା ଦେଉଛି।
ଶ୍ରୀତମ ଅଂଶିକାକୁ କଥା ଦେଲା। ଏହା ଶୁଣିକି ଅଂଶିକା ବହୁତ ଖୁସି ହୋଇଗଲା ଆଉ ମନେ ମନେ କହିବାକୁ ଲାଗିଲା, ହେ ଈଶ୍ୱର, ଏଥର ଡେଲିଭରି ପରେ ପିଲାର ମୁହଁ ଦେଖିବା ବାଲା ସବୁଠାରୁ ପ୍ରଥମ ମଣିଷ ମୋ ସ୍ୱାମୀ ହିଁ ହେବା ଉଚିତ। ଯଦି ସେ ଝିଅ ହୋଇଥିବ ତ ବଞ୍ଚିଯିବ। ଏହିପରି ଭାବି ସେ ବାରମ୍ବାର ଈଶ୍ୱରଙ୍କୁ ବିନତି କରିବାକୁ ଲାଗିଲା। 2 ଦିନ ବିତିଗଲା। ଅଂଶିକାର ଯନ୍ତ୍ରଣା ଆରମ୍ଭ ହୋଇଗଲା। ସେହିଦିନ ତା ସ୍ୱାମୀ ଅଂଶିକାକୁ ଟିକେ ସାହସ ରଖିବା ପାଇଁ କହିଲା ଆଉ ସେ ନିଜେ ତାକୁ ହସ୍ପିଟାଲ ନେଇଗଲା। ଶାଶୁ ମା ବି ହସ୍ପିଟାଲ ଆସିଲା। ହସ୍ପିଟାଲ ବାହାରେ ବହୁତ ଭିଡ଼ ଥିଲା ଆଉ ସେହିଠାରେ ସୁଶାନ୍ତ ଆଉ ଶ୍ରୀତମ ବୁଲୁଥିଲେ। ସେତେବେଳେ ବିମଲା ମନେ ମନେ ଭାବିଲା, ଯଦି ଏମିତି ହିଁ ଏମାନେ ପହରା ଦେବେ ତ ପିଲାକୁ ମାରିବା ସମ୍ଭବ ହେବ ନାହିଁ। କିଛି ଯୋଜନା କରିକି ଶ୍ରୀତମକୁ ଏଠାରୁ ଦୂରକୁ ପଠେଇବାକୁ ହେବ। ମନେ ମନେ ଭାବିବା ପରେ ବିମଲା ଗୋଟିଏ ପ୍ଲାନ୍ ବନେଇଲା ଆଉ ତାପରେ ସେ ଶ୍ରୀତମ ପାଖକୁ ଯାଇକି କହିଲା, ଆରେ ଶ୍ରୀତମ, ମୁଁ ଘରେ ଠିକରେ ତାଲା ଲଗେଇନି, ତୁ ଘରକୁ ଯାଇକି ତାଲା ଲଗେଇକି ଆ। ଆଉ ମୁଁ ମୋ ଶାଢ଼ୀ ବି ଆଣିବା ଭୁଲି ଯାଇଛି। ଯଦି ସେମାନେ ଏଠାରେ 2-3 ଦିନ ରହିବା ପାଇଁ କହିବେ ତ ମୁଁ ଏଠି ସେଠି ବୁଲିବା ପାଇଁ ଚାହୁଁନି।
ମା, ମୁଁ କବାଟ ବନ୍ଦ କରିକି ଆସିଛି ଆଉ ମୁଁ ଏଇଠି ଅଛି ନା। ଯଦି କପଡ଼ାର ଆବଶ୍ୟକତା ପଡ଼ିବ ତ ମୁଁ ଯାଇକି ନେଇ ଆସିବି। ତୁ ଚିନ୍ତା କରନି, ମୁଁ ଟିକେ ଟେନସନରେ ଅଛି ଏବେ।
ଶ୍ରୀତମ କହିଲା। ସେ ଯେତେ ବାହାନା ବନେଇଲେ ବି ମଧ୍ୟ ଶ୍ରୀତମ ସେଠାରୁ ହଲିବା ପାଇଁ ପ୍ରସ୍ତୁତ ନଥିଲା। ବିମଲା ତା ସହ କଥା ହେବା ବନ୍ଦ କରିଦେଲା ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ଏଥର ଗୋଟେ ପୁତ୍ର ସନ୍ତାନ ଦେଇଦିଅନ୍ତୁ, ମତେ ବାସ୍ ପୁତ୍ର ଦରକାର। ଏଥର ଆପଣଙ୍କ ନାଁରେ ପ୍ରସାଦ ଚଢ଼େଇବି ପ୍ରଭୁ। ଈଶ୍ୱରଙ୍କୁ ବିମଲା ପ୍ରାର୍ଥନା କରି ଚାଲିଲା। ସେତେବେଳେ ଡକ୍ଟର ବାହାରକୁ ଆସିଲେ ଆଉ କହିଲେ,
ମା ଆଉ ପିଲା ଦୁହେଁ ସୁରକ୍ଷିତ ଅଛନ୍ତି। ଆପଣମାନେ ଗୋଟିଏ ଥର ଭିତରକୁ ଯାଇ ଦେଖି ନିଅନ୍ତୁ।
ଏହା ଶୁଣିକି ବିମଳା ତରବର ହୋଇକି ଡକ୍ଟରକୁ ପଚାରିବାକୁ ଲାଗିଲା, ଡକ୍ଟର ସାହାବ, ପୁଅ ହୋଇଛି ନା ଝିଅ?
ଆପଣ ନିଜେ ଭିତରକୁ ଯାଇ ଦେଖି ନିଅନ୍ତୁ, ଆପଣଙ୍କୁ ଜଣା ପଡ଼ିଯିବ।
ସେ ଠିକ ଅଛି କହିକି ଭିତରକୁ ଗଲା। ଭିତରକୁ ଯିବା ମାତ୍ରେ ସେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ଏକା ସାଥିରେ 12ଟି ଝୁଲାରେ 12ଟି ପିଲା ଥିଲେ। ଏହା ଦେଖିକି ବିମଳା ସେହିଠାରେ ବେହୋସ ହୋଇଗଲା। ଶ୍ରୀତମ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହେଲା।
ଗୋଟେ ଡେଲିଭରିରେ 12ଟି ପିଲା, ଏହା କେମିତି ସମ୍ଭବ?
ଶ୍ରୀତମ ଭାବୁକ ହୋଇ ରହିଗଲା। ତାପରେ ସେ ବେହୋସ ପଡ଼ି ବିମଳାକୁ ଉଠେଇଲା। ହେ ଈଶ୍ୱର, ଇଏ ଆପଣ କଣ କରିଦେଲେ? ମୁଁ ଆପଣଙ୍କୁ କହିଥିଲି ଗୋଟେ ପୁତ୍ର ସନ୍ତାନ ଦରକାର। ମୁଁ 12ଟି ପୁତ୍ରୀ ସନ୍ତାନକୁ ମାରିଥିଲି। ସେଥିପାଇଁ ଆପଣ ପୁଣି ଥରେ 12ଟି ପୁତ୍ରୀ ସନ୍ତାନକୁ ହିଁ ପଠେଇଲେ। 12ଟି ଝିଅଙ୍କୁ ମୁଁ କେମିତି ପାଳିବି? ଏହା କହିକି ବିମଳା କାନ୍ଦିବାକୁ ଲାଗିଲା। ପଛପଟୁ ଶ୍ରୀତମ ସବୁ କଥା ଶୁଣିନେଲା ଆଉ ତାକୁ ବଡ଼ ରାଗ ଲାଗିଲା।
ମା, ତୁ ଏ କ'ଣ କହିଲୁ? ସବୁ ପିଲା ମରିନାହାନ୍ତି, ତୁ ହିଁ ତାଙ୍କୁ ମାରିଥିଲୁ। ଏ ତୁ କ'ଣ କଲୁ? ତୁ 12 12ଟି ସନ୍ତାନର ଜୀବନ ନେଇଯାଇଛୁ। ତୁ ଭୁଲି ଯାଇଛୁ କି ତୁ ନିଜେ ଗୋଟେ ନାରୀ? ହଁ।
ମୁଁ ବହୁତ ବଡ଼ ଭୁଲ କରିଛି, ମତେ କ୍ଷମା କରିଦେ। ସେଥିପାଇଁ ଈଶ୍ୱର ମତେ ଉଚିତ ଶିକ୍ଷା ଦେଇଛନ୍ତି। ମୁଁ ଏହା ବି ଭାବିଲିନି କି ସେ ଗୋଟିଏ ଛୋଟ ନିରୀହ ଶିଶୁ, ଆଉ ମୁଁ ତାକୁ ମାରିଦେଲି। ମୋ ପରିକା ପାପୀ ବଞ୍ଚି ରହିବା ବି ଉଚିତ ନୁହେଁ। ମୁଁ ବଂଶକୁ ଆଗକୁ ବଢ଼େଇବା ପାଇଁ ଗୋଟେ ପୁତ୍ର ଚାହୁଁଥିଲି। ବଂଶଧର ପାଇବା ଆଶାରେ ମୁଁ ଏତେ ବଡ଼ ଭୁଲ କରିଦେଇଛି। ଲଜ୍ଜା ସହିତ ସହିତ ସେ କ୍ଷମା ମାଗିବାକୁ ଲାଗିଲା, କିନ୍ତୁ ଶ୍ରୀତମ ତାକୁ କ୍ଷମା କରିଲା ନାହିଁ, ବରଂ ଆହୁରି ଅଧିକ ଘୃଣା କରିବାକୁ ଲାଗିଲା। ଏହା ଭିତରେ ଡକ୍ଟର ସେଠାକୁ ଆସିଲେ।
ଅଂଶିକା କହିବା ଅନୁସାରେ ମୋତେ ତୁମ ମାଆଙ୍କର ବ୍ୟବହାର ବିଷୟରେ କିଛି ଜଣାନଥିଲା। ପ୍ରକୃତରେ ତୁମର ଗୋଟିଏ ହିଁ ସନ୍ତାନ ହୋଇଛି। ତମ ମାଆଙ୍କ ଡରରେ ଅଂଶିକା ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ମୁଁ ସବୁ ପିଲାଙ୍କୁ ଚିଲଡ୍ରେନ୍ସ ୱାର୍ଡ଼ରୁ ଏଠାକୁ ଆଣିକି ରଖିଦେଲି। ମୁଁ ଏପରି କଲି ଯାହାଫଳରେ ତମ ମାଆଙ୍କୁ ଉଚିତ ଶିକ୍ଷା ମିଳୁ ଆଉ ତମକୁ ସତ୍ୟତା ଜଣା ପଡ଼ିଯାଉ।
ଡକ୍ଟରଙ୍କ ଏହିପରି କଥା ଶୁଣିକି ଶ୍ରୀତମ କହିଲା,
ଆପଣ ପୁରା ଠିକ୍ କରିଛନ୍ତି। ମାଆର ସତ ଜଣା ପଡ଼ିଗଲା ଆଜି। ନିଜ ପିଲାଠାରୁ ଦୂର ହେବା କେମିତି ଲାଗେ ଏବେ ଜଣା ପଡ଼ିବ।
ତାପରେ ତାକୁ ଜଣା ପଡ଼ିଲା କି ତା ପିଲା କିଏ। ଆଉ ତାପରେ ତାକୁ ଆଉ ଅଂଶିକାକୁ ସାଥିରେ ନେଇକି ସେ ସେଠାରୁ ଚାଲିଗଲା।